ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପଠାରେ ଆଇ.ଏମ.ସି ର ସେମିନାର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପଠାରେ ଆଇ.ଏମ.ସି ତରଫରୁ ସମସ୍ତ ଏଜେଣ୍ଟମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ଏହି କମ୍ପାନୀ ୭ ଏପ୍ରିଲ ୨୦୦୭ ମସିହାରୁ ଡଃ ଅଶୋକ ଭାଟିଆଙ୍କ ଦ୍ୱାରା ସ୍ଥାପିତ ହୋଇ କାର୍ଯ୍ୟ କରି ଆସୁଅଛି ଓ ଏହାର ପ୍ରଡକ୍ଟ ଉତ୍ପାଦିକ କେନ୍ଦ୍ର ହରିଦ୍ୱାରଠାରେ ରହିଅଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ପଦ୍ମପୁରର ଶ୍ରୀଯୁକ୍ତ ମୀନକେତନ ପୁରୋହିତ ଉପସ୍ଥିତ ହୋଇ ଆର୍ଥିକ ଦୂରୀକରଣ କିପରି କରିପାରିବା ଓ ଆର୍ଥିକ ସୁଦୃଢ଼, ସ୍ୱଚ୍ଛଳ କେମିତି କରିପାରିବା ସେ ଉପରେ ଆଲୋକପାତ କରିଥିଲେ ଓ ସେ କହିଥିଲେ, ଗତ ୧୯୪୫ ମସିହାରେ ଜଣେ ପରିବାର ପ୍ରତିପୋଷଣ ପାଇଁ ମାସିକ ୧୦ଟଙ୍କା ଦରକାର ପଡୁଥିଲା। ସେହିଭଳି ୧୯୬୫ରେ ୧୦୦ଟଙ୍କା, ୧୯୮୫ରେ ୧୦୦୦ ଟଙ୍କା, ୨୦୦୫ରେ ୧୦ହଜାର ଏବଂ ୨୦୨୫ ସୁଦ୍ଧା ଜଣେ ପରିବାରକୁ ଆନୁମାନିକ ମାସିକ ୧ ଲକ୍ଷ ଟଙ୍କା ଦରକାର ପଡ଼ିବ ବୋଲି କହିଥିଲେ। ତେଣୁ ଏସବୁ ସମ୍ଭବ କରିବା ପାଇଁ ଆଇ.ଏମ.ସି ଦ୍ୱାରା ଉତ୍ପାଦିତ ପ୍ରଡକ୍ଟ ବ୍ୟବହାର କରିବା ସହ ତନ ମନ ଦେଇ ଏକାଗ୍ରତାର ସହ ଆଇ.ଏମ.ସିରେ କାର୍ଯ୍ୟ କରିଲେ ନିଶ୍ଚିତ ଭାବେ ସଫଳ ହୋଇପାରିବା ବୋଲି କହିଥିଲେ। ଏଭଳି କାର୍ଯ୍ୟକ୍ରମରେ ଯୋଗଦାନ କରି ଆର୍ଥିକ ସୁଦୃଢ଼ କରିବା ଦିଗରେ ମାର୍ଗଦର୍ଶନ କରୁଥିବାରୁ ଆଇ.ଏମ.ସି ସଦସ୍ୟମାନେ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।